Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ତ ଚାଲନ୍ତୁ ଦେଖିବା, କାଲି ହେବ ଆମର ରାବଣ ପୋଡ଼ି। ତ କିଭଳି କରାହେଉଛି ତାହା ଆମେ ବର୍ତ୍ତମାନ ଦେଖିବୁ। ଛୋଟ ଛୋଟ ପିଲାଙ୍କ ଦ୍ୱାରା ମାନେ କରାହେଉଛି ରାବଣ। ତ ଏବେ ଯାଇକି ଆମେ ଦେଖିବୁ। ଦେଖିପାରୁଥିବେ ରାବଣକୁ କେମିତି ସଜା ଚାଲିଛି। ବଡ଼ ବଡ଼ ଗଡ଼, ହାତ, 10ଟି ମୁଣ୍ଡ ଏପର୍ଯ୍ୟନ୍ତ ତିଆରି ହେଇପାରି ନାହିଁ। କାଲି ଭିତରେ ତାହା ତିଆରି ହେଇଯିବ। ତାପରେ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ବସିଛନ୍ତି କିଛି ପିଲା, ସେମାନେ ମାଇକ୍ର ଏନ୍ଜୟ କରୁଛନ୍ତି। ମୁଁ ମାଇକ୍କୁ ମ୍ୟୁଟ୍ କରିଦେଇଛି, ନହେଲେ ମୋର କପିରାଇଟ୍ ଲାଗିଯିବ। ତ ବହୁତ ସୁନ୍ଦର ଭାବରେ ଏଇ ବିଟୁ ବି କାଲି ନାଚିବ। ତ ଆପଣମାନେ ବି ଆସିକି ଯୋଗ ଦିଅନ୍ତୁ। ଆଉ ଦେଖିପାରୁଥିବେ, ଏଇଠି ରହିବ 10ଟି ମୁଣ୍ଡ। ଦେଖନ୍ତୁ କେଡ଼େ ବଡ଼ ହେଇଛି ଆମ ରାବଣ। କାଲି ରାବଣ ପୋଡ଼ା ହେବ। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତଳେ ଜଣେ ପଶିଗଲାଣି, ଦେଖିପାରୁଥିବେ। ତଳେ ମଧ୍ୟ ବମ୍ ଦିଆଯିବ। ତାପରେ ସେଇ ହିସାବରେ ବମ୍ ସବୁ ଫୁଟିବାରେ ଲାଗିବ, ଢ ଢା ହେଇକି ଫୁଟିବ। ଆଉ ଏଇଭଳି ଭାବରେ କିଛି ହେଇଛି। ଶୀଘ୍ର ଯା, ସୂର୍ଯ୍ୟ, ଶୀଘ୍ର ଦୌଡ଼ ଦୌଡ଼। ଦେଖ କେତକି ଯୋଉ ସାଇକେଲ ମାଡ଼ିଛି, ବେଶୀ ଆସିବ, ଦେଖିବୁ ରହ। ବସିଲା ନା ଦେଖ, ନ ଯଦି ଆସିଛି କି ପହଞ୍ଚିବ, ତାପରେ ଯାଇକି କହିବ। ଦେଖି ଦେଖିକି ଯାଉଛନ୍ତି, କାଲି ଆସିବ ସମସ୍ତେ।
କେମିତି
ଦେଖିବା। ଆଉ ମାଇକ୍ ବାଜୁଛି ମାନେ ଆଉ ଆଜି ହବ ନା? ଆଜି ତ ହବନି। ଦେଖନ୍ତୁ, ଏତେ ବଡ଼ ପଡ଼ିଆରେ କାଲି ପୁରାପୁରି ଲୋକ ପୁରା ଭର୍ତ୍ତି ହେଇକି ରହିଥିବେ। ଆପଣମାନେ ବି ଆସନ୍ତୁ, ରାବଣ ପୋଡ଼ିର ଢେର ସାରା ମଜା ଉଠାନ୍ତୁ। ତ ଏଇଭଳି ଭାବରେ ରହିଛି ଷ୍ଟେଜ୍। ଆଜି କିଛି ବି ହେଇନି, କାଲି ପୁରାପୁରି ବହୁତ ଭଲ ଭାବରେ ସାଜସଜ୍ଜା ହେଇଯିବ ଆଉ ବହୁତ ବମ୍ ବି ଫୁଟିବ। ମନ୍ତ୍ରୀମାନେ ବି ଆସିବେ, ତ ଆପଣମାନେ ବି ଆସିବେ। ଆଉ ରାବଣକୁ ବହୁତ ଭଲ ଭାବରେ ଆମେ ପୋଡ଼ିକି ଧ୍ୱଂସ ବିଧ୍ୱଂସ କରିଦେବା। ତ ଏଇଭଳି ଭାବରେ କିଛି ରହିଛି କାଲିର ପ୍ରୋଗ୍ରାମ୍ ରହିଛି, ସନ୍ଧ୍ୟାର ପ୍ରୋଗ୍ରାମ୍। ସମସ୍ତେ ଆସିକି ଯୋଗ ଦେବେ। ତ ଏଇଭଳି ଭାବରେ କିଛି ରହିଛି, ଦେଖିପାରୁଥିବେ। ବିରାଟ ବଡ଼ ପଡ଼ିଆରେ ସମସ୍ତେ ଆସିକି ଯୋଗଦାନ ଦିଅନ୍ତୁ। ଆଉ ସନ୍ଧ୍ୟାରେ ମଧ୍ୟ ରହିଛି। ଦେଖ କେଠି ଲଗେଇଛନ୍ତି ମାଇକ୍। ମାଇକ୍ ତ ନୁହେଁ, ଗୋଟେ ଚଙ୍ଗା ଦେଖିଛୁ। ମୁଁ ହିଁ ତାହେଲେ ବାକି ଥିଲି। ତାପରେ ଏଇଟା ହେଉଛି ଆମ ମନ୍ଦିର, ଭୈରବୀ ମନ୍ଦିର। ତାପରେ ଏଇଠି ଗୋଟେ ଗାତ ଅଛି। ଏଇଠି ଗାତରେ ବହୁତ ପାଣି ହୁଏ ଯେତେବେଳେ।
ମନ୍ଦିର ଉପରେ ଘାସ ହେଇଛି।
ମନ୍ଦିର ଉପରେ କେଠି ଘାସ ହେଇଛି? ହଁ, ମନ୍ଦିର ଉପରେ ଦେଖନ୍ତୁ ଘାସ କିଭଳି ଭାବରେ ହେଇଛି। ତ ଏଇଠି ଦେଖନ୍ତୁ ଗାତ ହେଇଛି। ଆଉ ମତେ ଟାଣୁଛି ଖାଲି। ହଁ। ଆମେ ଏବେ ଯାଉଛୁ ଘରକୁ। ଦେଖିପାରୁଥିବେ ମୋ ହାତରେ ପାନ। ତ ପାନ ଖାଇବି, ମୁଁ ବି ପାନ ଖାଇବି ଆଉ ଘରର ସମସ୍ତଙ୍କୁ ମୁଁ ପାନ ଦେବି, ସେମାନେ ବି ଖାଇବେ। ପାଟି ପୁରାପୁରି ଲାଲ କରିଦେବା। ତାପରେ ଆଜି ଘରେ ଝୋଟି ବି ଦିଆହେବ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଘରକୁ ପହଞ୍ଚିଲେ କେମିତି କ'ଣ ଝୋଟି ସବୁ ଚିତା ପକା ହେଉଛି, ମୁଁ ଆପଣଙ୍କୁ ସେୟାର କରୁଛି। ଦେ ହାଇ, ଲାଷ୍ଟ ଯାଏଁ ନେଇକି ପହଞ୍ଚେଇ ଦେ। ଦେଖନ୍ତୁ କେତେ ସୁନ୍ଦର ଦଉଛି ଇଏ ଝୋଟି। ଏଗୁଡ଼ାକ ଦଉନି କି ବେ? ଦେ, ଆଉ ଟିକେ ଅଛି ତ ସରେଇ ଦବୁ। ହବନି କି ସେଇଠି? ବାସ୍। ଓହ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲିର ରାବଣ ପୋଡ଼ି ଭିଡ଼ିଓ ସହିତ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ମୋ ଫେସବୁକ୍ରୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ, ମୋ ଫେସବୁକ୍ ପେଜ୍କୁ ନିହାତି ଭାବରେ ଫଲୋ କରିଦିଅନ୍ତୁ। ତ ଟାଟା।